ପୁ, ଉଠୁ ଉଠୁ ଉଠୁ, ମୁଁ ଯିବିଟି? ଯିବି ନା ତୁ ପଳେଇବୁ? ଯିବି, ବାହାରିବି। ହଉ ଇସୁ, ଉଠୁ।
ଉଠି ସାରିଛି, 5:30।
ଜଲ୍ଦି ଜଲ୍ଦି ପିନ୍ଧ, ଜଲ୍ଦି ଜଲ୍ଦି ବାହାର। ରେଡ଼ି? ଦେଖି, ଧରତା ଧରତା, ତଳେ ଦବୁ ମତେ। ଚାଲ, ପକେଟରେ ରଖିଦେ, ତୋ ବ୍ୟାଗ୍ ନେଇ ଯାଉ, ଚାଲ। ସ୍କୁଲ ବାହାରିଲୁ ବିଶୁ ଅନସୁଙ୍କୁ ସ୍କୁଲରେ ଛାଡ଼ିବା ପାଇଁ, ସ୍କୁଲରେ ଛାଡ଼ିବା ପାଇଁ ଆମେ ବାହାରିଲୁ।
ପାଠଶାଲା ଯାରେ, ପାଠଶାଲା।
ପାଠଶାଲା ଯାଉଛନ୍ତି ସେ। କୁଆଡ଼େ ଯାଉଛୁ ଅଂଶୁ?
କୁହନ୍ତି ପାଠଶାଲା।
ହିନ୍ଦୀରେ କୁହନ୍ତି। ହଉ ଚାଲେ, ପାଠଶାଲା ଯାଉଛୁ ଆମେ। ସକାଳୁ ସକାଳୁ ମୋତେ ଉଠେଇଛି, ଲିତୁ ଚାଲେ ଯିବୁ ମୋ ଛାଡ଼ି। କାଲି ରାତିରୁ ମୋତେ କହିଥିଲା ଯେ କି ଲିତୁ ଯିବୁ ଛାଡ଼ିବା ପାଇଁ। ସକାଳୁ ଉଠିକି କହୁଛି ହଁ ତୁ ଯିବୁ। ମୋତେ ଏମିତି 2 ଦିନ 2 ଦିନ ଗ୍ୟାପ୍ରେ ଘୋଷାଡ଼ିବ ତାଙ୍କ ସ୍କୁଲ, ମୁଁ ଯିବି ଛାଡ଼ିବାକୁ। ତାର ଗୋଟେ କ'ଣ ଖୁସି ଆଉ, ମୋ ଲି ଯିବ ଛାଡ଼ିବାକୁ। ଆଉ ଚାଲେ, ତମେ ଯିବନି? ଗୁଡ୍ ମର୍ଣ୍ଣିଂ, ଭଲ ଅଛ?
ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି। ଆସେ, ମୋ ପାଖରେ ବସିବୁ, ଆ ଏଇଠି। ବ୍ୟାଗଟା
କୋଳରେ ବସିଦବ, ବ୍ୟାଗ କୋଉଠି ଜାଗା ହବ ଏଠି?
ବ୍ୟାଗ ସବୁ ଏଇଠି ଦେଇଦିଅ।
ପଛରେ ଦେଇ ଦେଇଥିଲେ ହେଇଥାନ୍ତା ନା।
ଆରେ ମତେ ତୁମ ଧରିବା, ସବୁ ଗୋଟେ ଗୋଟେ ଧରିବେ କଣ?
ତୁ କ'ଣ ଏମିତି ବ୍ୟାଗ କାନ୍ଧରେ ପକେଇ ଗାଡ଼ି ଚଲେଇବୁ?
ହଁ, ମୁଁ
ହଁ।
ଓହୋ ହୋ,
ଦେଖ ପଛପଟେ କିଏ ମାମା।
ଆଉ ମୁଁ କଣ କରିବି?
ଆଜି ଲି କୋଳରେ ବସିକି କେମିତି ଲାଗୁଛି?
ମଜା।
ମଜା ଆସୁଛି? ଆଜି କହିବୁ ଲି ଆଜି ତୋ କୋଳରେ ବସିଛି, ଆଜି ମତେ କଣ ଗିଫ୍ଟ ଦବୁ ଖାଇବାକୁ, ହେଲା?
କି କଞ୍ଜୁସଟା ମ, ତା ମା କଣ ନେଇକି ଆଇଛି। ଲି, କେତେ ରୁପିସ୍, କେତେ ରୁପିସ୍?
ହଁ, ସବୁ କଥାରେ ପଚାରିବ, ସବୁ କଥାରେ।
ଥାଉଜେଣ୍ଡ। ତୁ ଥୋଇଦେଲୁ, ତୁ ଥୋଇଦେଲୁ।
ହଁ, ମା ଗୁଣ ଛଡେଇକି ଆଣିଛି କହିବୁ। ସବୁ କଥାରେ ଆଗେ ରୁପିଜ। ଆଣ୍ଟି ଚୁସ୍କି କେତେ ରୁପିଜ?
କେତେ ରୁପିସ୍ ଏଟା? ହଁ।
ଚୁସ୍କି ହବ, ତମ ପାଖରେ ପଇସା ହବ, ଆମେ ନବା, ନହେଲେ ପରେ ଆସି ନବା, ମାମା ପଇସା ଆଣୁ। ମାନେ ମାମା ପାଖରେ ପଇସା ଅଛି, ଆଣ୍ଟି ପାଖରେ ପଇସା ନାହିଁ।
ନେପୁଆ ନେପୁଆର କେତେ ବୁଦ୍ଧି।
ନେପୁ ଆମର ନେପୁ।
ଯାହା ହଉ, ସେତିକି ବୁଝିବା ଏବେଠୁ, ସେଟା ବୁଝିବା ଦରକାର ନା ଆଉ ନ
ଆଉ ନା ନା, ଆମ ଅଂଶୁନିର ଭାରି ବୁଦ୍ଧିଆଟା, ବୁଦ୍ଧିଆଟା ଆମର ଅଂଶୁ, ଅଂଶୁନିଆ ବୁଦ୍ଧିଆଟା ପୁରା।
ଦେଇ, ତୋ ମୁହଁଟା ଦେଖେଇଦେଲୁ, ମୁହଁଟା ଟିକେ ଦେଖେଇ ଦେ, ଗୁଲଗୁଲିଆ ମୁହଁଟା। ଓ ନେପାଳୀ।
ତ ନେପୁ ତା ପ୍ୟାସଟା କେଲି ଆଉ।
ସ୍କୁଲ ଚଲେ ହମ୍ ନା ବିଶୁ ନନା, ମୁଁ ରିଶୁ ନନାକୁ ଧରିଛି, ସେ ଅଂଶୁ ନନାକୁ ଧରିଛି, ଆଉ ଲିନୁ ତା ଝିଅକୁ ଧରିକି ଆଗରେ ପଳେଇଲାଣି।
ବିଶ୍ୱ ଛାଡ଼ିକି ପଳେଇ ଆସିଲୁ, ଏବେ ଯିବା। ଇଏ ମୋଟି ଖାଲି ସୁଡୁ ସୁଡୁ ହଉଛି କେମିତି
ତାର ଭିକ୍ସ ଇନହେଲର ତ ଦରକାର, ତାର ଡ୍ରଗ୍ସ ସେଇଟା, ତାର ହଉଛି ସେ ଡ୍ରଗ୍ସ।
ତାର ଇନହେଲର ଦରକାର, ନେଇକିନା ଯିବୁ। ଆଉ ଟିକେ ଚା ପିଇବା, ଟିକେ ଟୋଷ୍ଟ ଖାଇବା କି ବିସ୍କେଟ୍ ଖାଇବା, ହେଲା। ଖାଲି ଚା ପିଇବିନି ମୁଁ, ମୋର ଗ୍ୟାସ୍ ହେଇଯିବ, ଗ୍ୟାସ୍।
ଆଚ୍ଛା,
ହଉ ଚାଲ ଯିବା।
ତମେ ଚାହା ପିଇବା, ଆମେ କଫି ପିଇବୁ।
ଲିନୁ ମ୍ୟାଡ଼ାମ, ଭଲ ଅଛଟି?
ଆଜ୍ଞା, ଭଲ ଅଛି, ଆପଣଙ୍କ ଦୟାରୁ,
ମୋ ଦୟାରୁ କାହିଁକି?
ଆପଣଙ୍କ ଭଉଣୀଙ୍କ ଦୟାରୁ।
ସିଏ କଣ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଇଏ ଛିଙ୍କୁ ଛିଙ୍କୁ ଗାଡ଼ି କୋଉଠି ଲଗେଇ ଦେଇଥିବ ବା।
ହଁ, ବ୍ଲେସ୍ you. ହଁ,
ଧୀରେ ଧୀରେ ଚଲା। ହଁ, ତୁ କଣ ଯେତେଟା ଛିଙ୍କୁଥିବୁ ମୁଁ ଦେଖଉଥିବି ନା କଣ?
ଭେରି ଗୁଡ।
ଆହା,
ତୁ କାଇଁ ଦେଖଉଛୁ? ବନ୍ଦ କର।
ଦେଖନ୍ତୁ ଲୋକ, ଦେଖନ୍ତୁ ଟିକେ ଅନକା ଦେଖନ୍ତୁ, ସେ ଯୋଉ କ୍ୟାମେରା ସାମ୍ନାରେ ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ, କେମିତି ଅଛନ୍ତି ସାଙ୍ଗମାନେ କୁହନ୍ତୁ।
ଲୋକ ଦେଖନ୍ତୁ ସେ ଛିଙ୍କୁ। ତାପରେ ଆଛୁ
ସେ କେମିତି କହୁଛନ୍ତି ଦେଖନ୍ତୁ ଆଜି। ବନ୍ଦ କର, ଜଲ୍ଦି ବନ୍ଦ କର, ନାକରୁ ବୋହି ଯାଉଛି।
ଗଙ୍ଗା ଯମୁନା ଆଜି ବାହାରୁଛନ୍ତି ଆଜି ସବୁ।
ହଉ ଚାଲ,
ଚલો ଚલો।
ନିଅ, ଶୁଙ୍ଘିକି ମର।
ଶୁଙ୍ଘିକି ମରିବି।
ଶୁଙ୍ଘିକି ମାରିବି।
ହଁ, ଆକୁ ଶୁଙ୍ଘିଦେବା ତ ଛିଙ୍କ ବନ୍ଦ ହେଇଯାଉଛି। ମୁଁ କଣ ଆହୁରି ବେଶୀ ଛିଙ୍କି ଆକୁ ଶୁଙ୍ଘିଲା ମାନେ।
କେଜାଣି ତାକୁ ଭଲ ଲାଗେ।
ମୋର ଏଇଟା ଅଭ୍ୟାସ ହେଇଛି।
ହଉ ଚାଲ।
ପିନ୍ଧିଲୁ? ହୁଁ, କାଢି ଦେଇଥିଲା, ପିନ୍ଧିଦେ।
ମୁଁ ଏଟା ଭିତରେ ରଖେ, ମୋର ଶଳା ହଜି ଯାଉଛି।
ସେ ସଫା କରିଦେବୁ ହେଲା, ଆଜି ଟିକେ ସଫା କରିଦେ, ସାଇନ୍ କରିବ।
ଆଜି ସଫା କରିଦେବି ସାଇନ।
ମତେ ଖାଲି ରାଚୁ ରାଚୁ ଲାଗୁଛି।
ଚାଲ ଆସ, ବିନା ପିଆଜ ରସୁଣ ଏଠି ଖାଇବା।
ତମେ ବିନା ପିଆଜରେ ଖାଇବ, ଆମେ ପାର୍ସଲ ନବୁ।
ହଉ, ମୋର ଆସିଗଲା ଇଟିଲି ମଟର ତରକାରୀ, ଖାଇଦିଏ।
ବାଡ଼େଇଲେଣି ବସି ସକାଳୁ ସକାଳୁ।
ଗିଳୁଛି।
ଗିଳୁଛି ଯିବା କଥା। Very good. ଆଉ ଗୋଟେ ମ୍ୟାଡ଼ାମ କୁଆଡ଼େ ଗଲେ କେଜାଣି? ଆଉ ଗୋଟେ ମ୍ୟାଡ଼ାମ ତାଙ୍କର ଚୁଟି ସମ୍ଭାଳିବାରେ ବ୍ୟସ୍ତ। ବସି ଯାଉନୁ କାହିଁ, ସେଠି କ'ଣ ମର୍ଣ୍ଣିଂ ୱାକ୍ କରିବୁ ନା କ'ଣ?
ଥଣ୍ଡା ହେଇଛି, ଭଲ ଲାଗୁନି।
ଥଣ୍ଡା ହେଇଛି, ଭଲ ଲାଗୁନି। ବସ, ସେ ଖାଇସାରିଲା ଯିବା ଆଉ କଫି ପିଇବା ଆଉ।
ହୁଁ।
ହେଲା, ଆଉ କ'ଣ ମେଡ଼ିସିନ ଖାଇବାର ଅଛି କିଛି?
ମୋର ଖାଇଲା ପରେ ଅଛି, ଘରେ ଗଲେ ଖାଇବି।
ଘରେ ହେଲେ ଖାଇବୁ। କଫି ପିଇ ପାରିବ ତ? ଠିକ ଅଛି। ଏଇ, ତୋର କ'ଣ ଝୁଲାରେ କ'ଣ ପୁରେଇଛୁ କି ଦେଖୁଛୁ?
ମୋ ଝୁଲାରେ ମୋ ନାକ ସୁନା।
କହିଲା ମୋ ଝୁଲାରେ ମୋ ନାକ ସୁନା।
ହଁ, ଆଉ ଗୋଟେ।
ରହ।
ତାକୁ ଭଲ ପାଇଯାଇଛି।
ଥଣ୍ଡା ହେଇଛି ଦେଖୁଛୁ।
ଥଣ୍ଡା ତୋତେ ବର୍ଷକ 12 ମାସ।
ହୁଁ, କିଙ୍ଗର ତାର ବର୍ଷ 12 ମାସ। ଏ ତୁ ମମତା ମିଶ୍କୁ ପଇସା ଦେଇସାରିଲୁଣୁ?
ମୁଁ ଖାଇ ଦେଇକି ଆସିଲି, ଯିବା ଏବେ ଚାହା କି କଫି ପିଇବା, ତାପରେ ଘରକୁ ଯିବା।
ମମତା ମିଶ୍କୁ ପଇସା ଦେଇସାରିଲୁଣୁ?
ମୋ ଗାଦୁଲୁ ପାଇଁ ଆଣିଛି ମିଠା
ମମତା ମିସ୍ ହଁ। ମୋର ନାଇଁ, ମୁଁ ଦେଇସାରିଲିଣି।
ପେଡ଼ା ଆଉ କ'ଣ ଆଣିଲେ ସେ ଆରଟା ନା ଦିଟା ଯାକ ପେଡ଼ା।
ମୁଁ ସବୁ
କହିଲା ତ ମୁଁ ଜାଣିନି।
ହୁଁ, ଦିଟା ଯାକ ପେଡ଼ା। ଚଲ, ଆମେ ଆସିଲୁ ବାରବାଟୀ କଫି ପଏଣ୍ଟ। ଏଇ କହିବୁ ଟିକେ ଆଗ ଥର ବଢ଼େଇବୁ, ଟିକେ ସର ଅଧିକା ପକେଇଦେବେ।
ସେ ଆଗ ତୋରା ବଢେଇ ଦଉଛି ନା? ହଁ, ସେ ମୁଣି ଆଣିଛି ଆଉ ସେ
ସର ପକେଇଦେବେ,
ସର ପକେଇକି ଦବ।
ମୁଣି ବି ଆଣିଛି ବେ, ଦେଖଉନୁ ସେ ମୁଣିଟା ଦେଖ।
ସର ଟିକେ ଅଧିକା ପକେଇବେ।
ମୋ ମୁଣି ମୁଣି ନୁହେଁ, ଝୁଲା।
ଝୁଲା ଝୁଲା ମୁଣି।
ତାର ସର ପକେଇଛ?
ରହ ରହ, ନାଇଁ,
ତମେ ପିଅ ପିଅ, ସେ ଦେବେନି।
ତୁ ପି।
ତୁ ଆଗେ
ପିଅ ମାନେ ଦେବେ।
ହେଇଗଲା ଆମର।
କଫି ନେଇକି ଆଇଲି ସର ବାଲା ସର। ଏସିଟାକୁ ବନ୍ଦ କରିଦେଇ ଦେଖୁନ,
ହଁ, ମୋ ଗାଡ଼ି ଷ୍ଟାର୍ଟ ହେଲେ ଚାଲିବ ନା। ତୁ କବାଟା କାହିଁ ବନ୍ଦ କରିଦେଇଛୁ? ଖୋଲୁନୁ ଟିକେ।
କବାଟା ଖୋଲିଦଉନୁ।
ତୁ ଜାଣିଛୁ କଞ୍ଜୁସ ସାଙ୍ଗରେ ଆସିଛୁ, ତା ଦେହରେ ପୁଣି ଫେରେ ଭାବିଛି ମୁଁ ଗାଡ଼ି ବନ୍ଦ ଅଛି, ଏସିଟା ଚଲେଇବି ଆ ପାଇଁ। ତୁ କାହିଁକି ଭାବି ପାରୁଛୁ? ଟିକେ ଗରମରେ ବସ।
ବଢିଆ ସର ପଡ଼ିଛି, ପୁରା ମୋଟା ମୋଟା ସର, ପୁରା ବହଳିଆ।
ହୁଁ,
ଭଲ ଲାଗେ।
ଗଲାବେଳୁ ଆଉ ଗୋଟେ ନେଇ ପଳେଇବା କି?
ତାତିଗଲା ଲୋ।
କହୁଛି ଆଉ ଗୋଟେ ନେଇକି ଯିବା କି?
ନା, ଏତେ ଡାଇବେଟିସ୍ ପେସେଣ୍ଟ ପାଇଁ ମୁଁ ଦୋକାନରେ ମନା କରିଛି, ଗୋଟାରୁ ଅଧିକା ଆଲାଉ ନାହିଁ।
କହିଥିବ ନା।
ପଚାରୁନୁ ତାକୁ, ୟେସ୍ କି ନୋ କହିବେ। ଡାଇବେଟିସ୍ ପେସେଣ୍ଟ ବେଶୀ ଖାଇବା କଥା ନୁହଁ। ସେ ନାକ ଯାକେ ସେଠି ଇଟିଲି ତରକାରୀ ଖାଇକି ଆସିଲା।
ନାକ ଯାଏ ନା।
ଅବିକା ତଣ୍ଟି ଯାଇକି କଫି ପିଉଛି।
ମୁଁ ଟିକେ ଖାଇବା ପ୍ରେମୀ,
ମୁଁ ବି ମୋ ସାଇଜ୍ ଦେଖି ଆଗେ ଜାଣିପାରୁଥିବେ।
ମୁଁ ଟିକେ ବେଶୀ।
ଆଉ ତାହେଲେ ମୁଁ କୋଉଥିରେ କଣ ଆଇବି?
ତମେ ଖାଇ ପିଇକି ତମ ଦେହରେ ଲାଗୁନି, ତମେ ସେଇଥିରେ କଣ ଆଉ,
ଇଏ ସବୁ ଖାଏ,
କିନ୍ତୁ ତମ ଦେହରେ କିଛି ଲାଗୁନି।
ଅଳସୁଆ ଖାଇବା
ଖାଇଲା ବାଲା, କିନ୍ତୁ ତା ଦେହରେ ଲାଗୁନି। ଭଗବାନ ସାଡୁ ପଠେଇଛି ଆଉ।
ମତେ ବଢିକି।
ମୋ ଦେହରେ ଲାଗୁ କି ଯାହା ହଉ, ମୁଁ ବହୁତ ଖାଇବା ଖାଏ, କିନ୍ତୁ ଛୋଟବେଳେ ଖାଉନଥିଲି ମୁଁ, କିନ୍ତୁ ଖାଇବା ପ୍ରେମୀ ବହୁତ।
ସେ ଆକ୍ଚୁଆଲି ଗାଈ
ଭେରାଇଟିଆ ଭେରାଇଟିଆ ଖାଇବା ଖାଇବାକୁ ଭାରି ଇଚ୍ଛା।
ଚୁଡ଼ା ଗୁଣ୍ଡ ତ ଆଉ ବାପା କୁଆଡ଼େ ଯିବୁ, କ'ଣ ଖାଇବୁ ବାହାରେ, କ'ଣ ଖାଇବୁ?
ଛୋଟଟା ଯେତେବେଳେ ହେଇଥିଲି ଚୁଡ଼ା ଗୁଣ୍ଡ କହେ, ଯୁଆଡ଼େ ଯିବି ବାଲିଯାତ୍ରା ବୁଲିବା, ବାଲିଯାତ୍ରା ହେଇ ଆମେ ଜଷ୍ଟ ତା ସାମ୍ନାରେ ବସିଛୁ, ମୁଁ ଏଥିରେ ବାଲିଯାତ୍ରା ବୁଲିବି।
ଚୁଡ଼ା ଗୁଣ୍ଡ। ହୁଁ।
ମୁଁ ବାଲିଯାତ୍ରା କିଛି ଖାଏ।
5 ବର୍ଷ ପରେ ମୋର ଏଇଟା ମାନେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ନା।
ବାଲିଯାତ୍ରା କୋଉଠୁ ଆସିଲୁଣି ମ ତୁ? ଆସୁ ବାଲିଯାତ୍ରା ହଉଛି କି ନାଇଁ ଦେଖ, କେତେ ତୁଫାନ ଆସୁଛି କଣ କହୁଛନ୍ତି। ଆରେ ଭୂମିକମ୍ପ ହେଇଥିଲା ଭୁବନେଶ୍ୱରରେ।
ସେ ବାନା ଆସି ବାନା ଉଡ଼େଇ ଲାଗିବ।
ଭୁବନେଶ୍ୱରରେ ଭୂମିକମ୍ପ ହେଇଛି।
ହୁଁ, ପରଦିନ ପୁରା ଶୁଣୁଛି।
ହୁଁ, ତୁ ତ ସବୁ
ତତେ ଭୂମିକମ୍ପ ଫୋନ କରି କହିଥିଲା, କାହିଁ ଏ ବ୍ୟାଗଟାକୁ ଆଣିକି ଖାଲି ଟଙ୍କା ଟଙ୍କା ହଉଛି ମୋରି ପାଖରେ?
ସେ କହନା କହନା, ସେ ବ୍ୟାଗ ଗୋଟେ ଆଣେ ଯେ ମଣିଷ ଗୋଟେ ପଛରେ ପକେଇଦବ। ତୁ ସେ ବ୍ୟାଗ ଧର ଡେନା ଗୁଡ ବେ।
ଆଜି ତା ଜିନିଷ କିଣିଲେ ମୁଁ ଆଧିରେ ପୁରାଏ, ତୁ ବି ପଶିଯିବୁ।
ସେ ପୁଣି କେମିତି ଧରିକି ବସିଛି ଦେଖିଲ।
ସେ ଗୋଟେ ଆଣି ଅଜଗର ପର୍ସ, ଆଉ ଗୋଟେ ଆଣିଛି ଗୋଟେ ଝୁଲା ପର୍ସ।
ଏଇ ଅଜଗର ପର୍ସ କୋଉଟା ବେ?
ସେ ଯୋଉ ବ୍ଲାକ୍ଟା
ସେଇ ଯୋଉ କଳାଟା, ବ୍ଲାକ୍ କଲରଟା। ମୁଁ ତା ପର୍ସ ଗୁଡା କହେ ଅଜଗର।
ସେଇଟା ଯୋଉ
ପର୍ସ ନା, ମୁଁ କହିଲି ଅଜଗର ପର୍ସ କୋଉଟା?
ସେ ଲୋକଙ୍କ ଦେଖେ,
କହୁଛି, ସେ ଯୋଉ ତା ଦେହରେ ଯୋଉ ଟେକ୍ସଚର
ତମେ
ଲୋକଙ୍କର
ଥାଏ।
ମାନେ ଯଦି ଏଇଠି ଏବେ ଅଜଗର ଦେଖିବ ତାହେଲେ କଣ କରିବ ମତେ କୁହ?
ଶୁଣୁ, ନାଇଁ ନାଇଁ, ଦେଖେ,
ମୁଁ ତତେ ଛାଡ଼ି ଦେଇ ପଳେଇବି, ତୁ ଆକୁ ଖା, ନହେଲେ ଆକୁ ଖା।
ଆଚ୍ଛା,
ମୁଁ ଭିଟାମିନ୍, ମୁଁ ପୁରା
ନିଜେ ପଳେଇବ ଆଗେ,
ମୁଁ ପଳେଇବି।
ଭିଟାମିନ୍।
ନିଜେ କଣ କରିବ ନା ଗାଡ଼ିଟା ଥୋଇ ଦେଇକି ଚାଲି ଚାଲି ପଳେଇବୁ, ତେଲ ଖର୍ଚ୍ଚ ହେଇଯିବ ନା। ହୁଁ,
କହିଲା ମତେ ଆଗେ ଖାଇବ, ମାନେ ମୋ ଖାଇଲେ କଣ ତାକୁ ଭିଟାମିନ୍ ମିଳିବ?
ମତେ ଆଗେ ଭଉଣୀକି ଆଗେ ବିଦା କରିଦବ, ତାପରେ ସାଙ୍ଗକୁ ପକେଇଦବ।
ତାପରେ ମତେ ଖାଇବ।
ମାନେ କେତେ ଭଲ ପାଉଛି ତା ଭଉଣୀକି ସେ।
ଦିଟା ସେ ଏତେ ମୋଟା ମୋଟା ଜିନିଷ ଖାଇଲା ପରେ ଆଉ
ହଁ,
ତତେ ଆଉ ଖାଇବନି।
ତାର ମୋତେ ଖାଇବାକୁ ଇଚ୍ଛା ହବନି।
ତୁ ମତେ ଆମ ଦିଟାକୁ କଣ କରିବୁ? ନେଇକି ଯିବୁ ଯାହା ବଳିଥିବ।
ବଳିବ କାହିଁ? ସେ ତ ପୁରା ଗୋଟା ଗିଳିବ, ଆଉ ବଳିବାର କିଛି ନାହିଁ ତ। ତମେ ଆଉ ମିଳିବନି। ମୁଁ ତ ଘରେ ତୋ ସ୍ୱାମୀକି କହିଦେବି, ମୁଁ କହିବି ସେ ଅଜଗର ପେଟରେ ଅଛି।
ଅଜଗର ଖାଇ ଦେଇଛି ଦେଖ, ଆଉ ଗୋଟେ ବାହା ହୁଅ।
ସେ ପଚାରିବ ମୋ ସ୍ତ୍ରୀ ତମ ସହ ଯାଇଥିଲା? ମୁଁ କହିଲି ଯାଇଥିଲା, କିନ୍ତୁ ଆସିପାରିଲାନି, ଅଜଗର ପେଟରେ ଅଛି।
ତାପରେ ମୋ କଥା ବାପା ପଚାରିବେ ଘରେ,
ମୁଁ ବି ସିଏ ବି ଅଜଗର ସାଙ୍ଗରେ ଅଛି।
ବାପା ତୁ କଣ କଲୁ
ମୁଁ କାଇଁ କଣ କରିବ?
ବାପା ସେ ବାପାଙ୍କୁ ବାପା
ମୋ ଝିଅ?
ତମେ ଖୁସି ହୁଅ ବାପା, ମୁଁ ତ ରହିଯାଇଛି।
ମୁଁ ବଞ୍ଚି ଯାଇଛି।
ଖୁସି ହୁଅ,
ସେ ଖୁସି ହବ,
ତମର ସେଇ ଯୋଉ ଖର୍ଚ୍ଚି ଝିଅଟା, ଖର୍ଚ୍ଚି ଝିଅ ଚାଲି ଯାଇଛି, ମୁଁ ତମର ସବୁ ସେଭିଂ କରିବି।
ଆପେ ବଞ୍ଚିଲେ ବାପର ନା।
ସେଭିଂ କରିବି। ସେ ଡାଇଲଗ ମାରିବେ, ଆପେ ବଞ୍ଚିଲେ ବାପର ନା, ସେ ଡାଇରେକ୍ଟ ମାରିବ ବାପା।
ତାପରେ ବାପା କାନ୍ଦ ସାଙ୍ଗେ ସାଙ୍ଗେ।
ମୁଁ ମାରିଲି ଭାବିକା ଶୁଣିଲିନି।
ହଁ,
ହଁ, ସରି ସରି, ଶୁଣି ପାରିଲିନି।
ଶୁଣିଲେ ଶୁଣିଲେ ସମସ୍ତେ।
ନାଇଁ, ବାପାଙ୍କୁ ସବୁ କହିବୁ ବୋଧେ ଏଇ ଡାଇଲଗଟା। ବାପା, ମୁଁ ବଞ୍ଚିକି ଆଇଛି, ଏ ଦିଟାଙ୍କୁ ମରଣ ମୁହଁକୁ ଠେଲି ଦେଇକି ଆଇଛି।
ଆପେ ହେଲା ଅଜଗର ଆଇଲା, ମୁଁ କଣ କରିଥାନ୍ତି?
କଣ କରିଥାନ୍ତି?
ଆଉ ଅଜଗର ସାଙ୍ଗେ ଲଢେଇ କରି ତମେ କଣ ମତେ ସୁପର ଓମେନ୍ ଭାବିଛ?
ଦିଟା ଯୋଉ ବାହୁ ରଖିଛୁ।
ମୋ ବାହୁ ଦେଖିକି ଅଜଗର ଡରି ପଳେଇବ।
ମୁଁ କୋଉଥିରେ ତାକୁ ଦେଖିକି ଡରେଇବି ତାକୁ?
ତମର କିଛି ସେମିତି ଡରିବା ଜିନିଷ ନାହିଁ।
ତୋ ବାହୁ ଦେଖିନ, ମୋ ବାହୁ ମତେ ଦେଖିକି ମତେ ଲାଳ ଗଡେଇବ ଖାଇବା ପାଇଁ।
ତୁ କିନ୍ତୁ ଆମକୁ ଠେଲି ଦେଇ ଯିବୁ।
ମୁଁ କହିବି ଏଇ ଦିଟା ମଢଙ୍କୁ ଖାଉଥା। ଇଏ ତ ଇଟିଲି ତରକାରୀ ବଢିଆ ଟେଷ୍ଟି ଖାଇଛି, ସିଏ ଖାଇ ନାହିଁ, ତୁ ତାକୁ ଖା।
କାଲି ଖାଇଥିବ କଣ ରବିବାର ନା?
କଫି ଖାଇଛି, କଫି ପିଇଛି।
ରବିବାର ସେ ମଟନ ନାଦିଛି, ଅଜଗରକୁ କହିଦେବୁ।
ବାଚୁଦି ଗପ ବହୁତ ହେଇଗଲା। କିଏ କିରେ? ଭାନୁଲି
ଦିଟା ଗାଡ଼ି ସାଙ୍ଗ ହେଇକି ପଠେଇବ ଆଉ।
କୁଲୁକୁଲି କଣ କରୁଛୁ?
ସିଏ କେତେବେଳୁ ଗଲାଣି?
ସୁନ୍ଦୁରୀ, ମୋ ସୁନ୍ଦୁରୀ, ମୋ ଗୁଲୁଗୁଲି, ମୋ ଧନ କାଇଲ, ମୋ ଗୁନୁ ଗୁନୁ, ମୋ ଗୁନୁ ଗୁନୁ, ଗୁନୁ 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 ଗୁନୁ। ଏ ତୁ ମନ୍ଦିର ଯାଇକି ଆଇଲୁଣି?
ହଁ, ତୁ ଠକିଦେଲୁ, ଶୋଇଲୁ ଶଳା।
ମୁଁ ଉଠି ପାରିଲିନି, ମୁଁ ମେଡ଼ିସିନ ବି ଖାଇନି ବା।
ତୁ ଏମିତି ଶୋଉଥିଲୁ।
ଶୋଇ ଶୋଇ କେତେ ନିଦ, ମାନେ ଯେମିତି ନିଶା।
ମୋର ରୋଷେଇ ବି ସରିବାକୁ ବସିଲାଣି, ଖାଲି ବାଇଗଣ ଛାଣିବି। ଏଠି ପୋଟଳ ଆଳୁ ଭାଜି ଦେଇଛି, ଆଳୁ ବଘାରିକି ଥୋଇଛି, ଡାଲି କରିଛି, ଭାତ ସେଠି ବସେଇଛି, ଏଠି ବାଇଗଣ ଖାଲି ଛାଣିବି ଆଉ ତାପରେ ମୋ ରୋଷେଇ
ହୁଁ ହୁଁ। ଟିକେ ନିଦ ଯେ କହନି, ମୋ ଆଖି ଫାଖି କଣ ହେଇଗଲା, ଖରା ଯୋଉ ହଉନି।
ପ୍ରବଳ ଖରାପ ହେଇଯାଇଛି।
ଡାଇବେଟିସ୍ ମେଡ଼ିସିନ ବି ଖାଇନି, ଯାଉଛି ଖାଏ।
ଯା ଖାଇକି ପୁଣି ଶୋଇପଡ଼। ଆଉ କଣ କରିବୁ?
ନିଦ ମାଡୁଛି, ମୁଁ କଣ କରିବି? ତ ନାନୀ କହିଥିଲା ମନ୍ଦିର ଯିବା ପାଇଁକା, ମୋତେ ଏତେ ନିଦ ଯେ ମୁଁ ଶୋଇ ଶୋଇକି ଏବେ ଉଠିଲି। ମୁଁ ମେଡ଼ିସିନ ବି ଖାଇନାହିଁ, ଏତେ ନିଦ ମୋତେ। ତୁ ଗାଦୁଲୁକୁ ଆଣିବାକୁ କେତେବେଳେ ଯିବୁ?
ଏବେ ବାହାରିବି, ବାଇଗଣ ଛାଣିବି।
ହଁ, ମୁଁ ଯାଇପାରିବିନି, ଭାରି ଖରା ହେଉଛି ଲୋ, ମୁଣ୍ଡ ପୁରା ଝାଙ୍କି ଦଉଛି। କହୁଛି ମେଡ଼ିସିନ ଖାଇଦେଇକି ଯା, ଆଉ ଟିକେ ଶୋଇପଡ଼। ଯାଉଛି ମେଡ଼ିସିନଟା ଖାଇଦିଏ। ଶୋଇ ଶୋଇ ଉଠିଲି, ମୁଁ ଯାଇଥାନ୍ତା ସେ ମନ୍ଦିର, ଛାଡ଼, ଠାକୁର ଚାହିଁଲେନି ଯେ କି ଏ ପାପିଟା ଆସୁ ବୋଲି, ଆଉ ତ ସେଇଥିପାଇଁକା ମୋତେ କହିଲେ ଶୋଇଥାଉ ଇଏ। ଆଉ
ପୁଣି କଣ ଶୋଇଲୁ ମା? ହାଇ କେଡ଼େ ବଡ଼ ଆଁ କରିକି ହାଇ ମାରୁଛି। ଏବେ ଶୋଇକି ଉଠିଲୁ, ପୁଣି ଶୋଇବୁ? ଛି ଛି ଛି, କି ନିଦ।
ପଡ଼ିଛି, ଆଉ ଶୋଇବିନି, ଆଉ ଶୋଇବିନି।
ଆଁ ଶୋଇବୁନି? ଯାଉନୁ, ତୋର କଣ କାମ ଥିବ କରିବୁ।
କୋଉ କାମ? କୁଛ କାମ ନାହିଁ। ମି ତ ବାହାନାକୁ ଦେଖେ, ତ ପଛେ ପଛେ ଦୌଡ଼ୁଛୁ ପୁରା।
ପଛେ ପଛେ ପଛେ।
ଭାନୁ, ବସୁନୁ ସେଇଠି, ମମି ପଛେ ପଛେ କାହିଁ ବୁଲୁଛୁ? ଭାନୁ ବସ। ତମେ ଇଂଲିଶ ବୁଝିବ ନାଇଁ? ହଉ ଭାନୁ, ସିଟ୍। ଓହୋ, ଇଂଲିଶ ବାଲା ତମେ, ଓଡ଼ିଆ ବୁଝୁନ ଆଉ। ହଉ, ସେଇଠି ବସିଥାଅ, ଖାଇବାକୁ ହେଇସାରିଲେ ତମର ଡକା ହବ। ଏଇଠି ଚୁପଚାପ ବସିଥାଅ, ହେଲା। ମୁଁ ଆସିଗଲି ଏବେ ଖାଇବାକୁ। ଭାତ, ବାଇଗଣ ଛଣା, ଆଳୁ ବଘରା ହେଇଛି, ଆଳୁ ପୋଟଳ ଭଜା ଆଉ ଡାଲମା କାଲିର। ନା, ମୋତେ ଡାଲମା ଭଲ ଲାଗୁଛି, ତୁ ଡାଲି ଖାଇବିନି, ଥାଉ, ତୁ ଖା। ତୁ କେତେବେଳେ ଖାଇବୁ?
ମୁଁ ଖାଇକି।
ହଉ, ମୁଁ ଖାଇଦିଏ।
ଦେଖିଲୁ ଦିଟା କଣ କରୁଛି।
ଭାନୁ, ଏ ଭାନୁ, କ'ଣ ଭାରି ବାଧା ନା କ'ଣ?
ସେ ଶୋଇଛି, ଡାକିଲେ ଯିବନି।
ହୁଁ, ଯା, ମମି ଯେମିତି ଉଠିବ ଦୌଡ଼ିବ।
ଏ ମମି ହଁ, ତା ପଛେ ପଛେ ଯିବ।
ହଁ
ସେ ରୋଷେଇ ଘରେ ବସିଲା, ସେ ଦୁଆର ମୁହଁରେ ଶୋଇବ।
ହଁ। ଭାନୁ, ଭାରି ବାଧା ନା କ'ଣ? ହଉ ଉଠୁ, ଆମେ ଯିବୁ। ତୁ ରାସ୍ତା କବାଟ ଦୁଆର ମୁହଁରେ କାହିଁ ଶୋଇପଡୁଛୁ? ଆଁ, ଚାହିଁଛି ବା, ଶୋଇବ କାହିଁ କଜଳପାତି। ଉଠୁ ଉଠୁ ଉଠୁ, ବାଟରେ ଶୋନି, ଉଠୁ।
ଉଠିଲୁ? ଏଇ ଏଇ, ତୁ କ'ଣ ଓଲଟିକିନା ବୁଲିକି ଚାହିଁଲୁଣି ମତେ? ଦେଖିଲୁ ମମି କେତେ ଓଲଟିକି ବୁଲିକି ଚାହୁଁଛି, ଜିଭ ବୁଲଉଛି ଦେଖ। ଉଠୁ ଭାନୁ, ଓ ସୁନ୍ଦୁରିଆ ଭାନୁଟା, ଉଠୁ।
କେତେ ବଡ଼ ଯଦି
जिसने दुनिया की बहुत बड़ी जगहों पर राज किया था। लेकिन शॉकिंग बात तो यह है कि इनको जिंदा दफना दिया गया था।
ଭୋକ ଲାଗୁଛି। ତାକୁ କଣ ସେ କରୁଛି, ମତେ ଗୋଇଠା ଫୋଇଠା ମାରୁଛି।
ତମ ପାଠ ହେଇଗଲା?
रिसर्चर्स का ऐसा मानना है कि उनके 5 दिनों तक उनकी बॉडी पर कोई भी निशान नहीं थे डीकम्पोजिशन के, जिसके बाद अनुमान लगाया जाता है कि उन
ତୋର ପାଠ ହେଇଗଲା? ପାଠ ହେଇଗଲା ସବୁ? ସିଏ ଆଜି ମାଡ଼ ଖାଇଛି? ସାଉଣ୍ଡ କମା।
ଖାଇଛି।
ଖାଇଛି?
ନା।
କୋଉଥିରେ?
ସେଇ ବାଡ଼ରେ ଦି ତିନିଟା ମାଡ଼ ଖାଇଲେ, ପ୍ଲସ୍ ମତେ ବି ଏଇ ଜାଗାରେ ପୂଜା ମତେ ବାଡ଼େଇ ଦେଲେ।
ତତେ କାହିଁ ବାଡ଼େଇଲେ?
ମତେ ଜାଣି ଶୁଣି ବାଡ଼େଇ, ତାକୁ ବାଡ଼ଉଛନ୍ତି, ମୋ ଦେହରେ ବାଜିଲା।
ତୁ ମାଡ଼ ଖାଇନୁ କହିଲୁ?
ଆରେ ନା, ଖାଇନି।
ଆଉ ସିଏ କ'ଣ ମିଛ କହୁଛି?
କିଏ କହୁଛି?
ମମି ମିଛ କହୁଛି, ସବୁ ମିଛ କହୁଛନ୍ତି।
ଆରେ ନା, ମାଡ଼ ଏମିତି ପାଟି କରୁଛନ୍ତି।
ଆଉ ଯୋଉ ଏମିତି ବଜେଇଲେ ତୋ ଦେହରେ ବାଜିଲା, ପ୍ଲସ୍ ମୋ ଦେହରେ
ଆସିବା କହୁଛି।
କେତେଥର ବାଡ଼େଇଛନ୍ତି କହ?
ବାଜିଲା। ଦି ତିନି ଥର ଚାପୁଡ଼ା ଫାପୁଡ଼ା ନୁହେଁ।
କାହିଁ ସେ ବାଡ଼େଇବା ଯାଇ କ'ଣ ପାଇଁ ଯିବେ? ତୁ ପାଠ କ'ଣ ପାଇଁ କରୁନୁ?
ହଁ, କରିଛି।
ଏଇଠି ତ ଭଲ ପାଟି ଫୁଟୁଛି, ସେଠି କାହିଁ ମୂଷା ଏମିତି ଆଁ କରି ଚାହୁଁଛୁ କାହିଁକି?
କିଛି କହିନି ତା ଆଗରେ।
ତୁ ରହ, କାଲି ଆଜି ସନ୍ଧ୍ୟା ବେଳକୁ ତୁ ମୋ ପାଖରେ ବସ। କ'ଣ ପାଠ ନ ତ ମୁହଁକୁ ମୁହଁ ଖୋବିଦେଲା କେତେ ସାଇଜ ହବୁ।
ଇଏ ଟ୍ୟୁଜରଟା ଅଛି, ଟ୍ୟୁଜରଟା ଅଛି ଏଠି କଳା ଯାଇ ଉପରେ ଗୋଟେ ଚୁଟି ଉଠି ଯାଇଛି।
ହୁଁ, ହଉ ହଉ। କ'ଣ ଖାଇବ କ'ଣ?
ବିସ୍କୁଟ
ତୁ ଦିନ ରାତି ତାକୁ ଖାଲି ଚିପୁଛୁ, ମତେ ଚିପୁନୁ।
ତତେ ଚିପୁ ନାହିଁ? ମାଇଁ ଗଲି ତତେ ଚିପୁଛି ତ। କୁନି ଗଣେଶ ବା ଇଏ ଆମର କୁନି ଗଣେଶ।
ହେ ଦିଶୁନି ନା ତ?
ସେ ଥରେ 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 ଥରେ
ଯେତେବେଳେ ମୁଁ ଏମିତି ଲଗେଇଥିଲି, ଏମିତି ହେଲା।
ତୋର ଏମିତି ଅଛି ରିସୁ?
ନା।
ପୁଳେ ପୁଳେ ଖାଇକି ଏମିତି ହେଲେ ତୋତେ ଚିପା ହବ।
କଣ କହିବୁ ଶିଲା କହିବୁନି।
ଚલો ବସି।
କକରୋଚକୁ ଡରଉଛି।
ଇଏ କ'ଣ ବେ? ଇଏ ସେ କକରୋଚକୁ ଡରୁଛି ବୋଲେ ତାକୁ ଟେକୁଛୁ ଏମିତି?
ନା।
ଆଁ,
ହଁ, ସେଇ କକରୋଚକୁ ବି ଡରୁଛି।
ମୋ ଗୋଡ଼ ଖସି ଯାଉଥିଲା।
ଯାଅ ପାଠ ପଢିବ ଯାଅ।
ଭଲସେ କରିବି
ନାଇଁ ନାଇଁ, ସେଥିରେ ତ ଅଣ୍ଟା କାଟିବ।
ଆଉ ଗୋଟେ ଇସ୍ ବାର ବଢିଆ ସେ କରିବି। ଇସ୍ ବାର ପୁରା ଚାପିକି ଧରିକି ହେଲା ର, ଚାପିକି ଭଲସେ
ମମି ଦେଖିଲୁ ଟିକେ, ଦେଖ ଟିକେ,
ଚାପିଦେଲି।
କେତେ ଆସି
ତା ଅଣ୍ଟା କାଟିବ। ଆଇଲା ଆଇଲା, ଭାନି ଆଇଲା, ଭାନି ଆଇଲା। ଏଠି କ'ଣ ନାଟ ଚାଲିଛି?
ଏଇଆ।
ଯା ପାଠ ପଢିବୁ ଯା। ଯାଇଥିଲି ଟିକେ ମାର୍କେଟ, ମମି ପଠେଇଥିଲା ବିନା ପିଆଜ ରସୁଣ କ'ଣ ଆଣିବା ପାଇଁ। ବିନା ପିଆଜ ରସୁଣ ତ ପାଇଲିନି, ରିସୁ ଅଂଶୁଙ୍କ ପାଇଁ ନେଇକି ଆସିଲି ରୋଲ୍, ଚିଜ୍ କେକ୍। ଆସିକି ପହଞ୍ଚିଲି, ଧରିଛି ଭାନି ଆଗେ ଭୁକି ପକେଇଲାଣି। ଖୋଲ ଖୋଲ, ଗଳିକି ମୋତେ ଚାହୁଁଛି, ଖୋଲ।
ବାନି ବାନି ସେଇଥିପାଇଁ।
ଚାଲ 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 ଭାନୁଲି। ହଁ ଉଠ ବା, ମତେ ଆଗେ ଯିବାକୁ ଦେ। ରହ। ଏଇ ବଚ୍ଚା ଛୁଆ ନିଅ।
ସେ କେକ୍ କଣ ମିଳୁଥିଲା? ଏ କେକ୍ ମିଳୁଥିଲା?
ହୁଁ,
ଏଟା କୋଉ କଣଟା ଆଣିଛୁ?
ଦିଟା, ଗୋଟେ ଅଜାଙ୍କର ଆଣିଛି, ଗୋଟେ ତମ ଦି ଜଣଙ୍କର।
କଣ?
ହେଲା, ଏଇଟା ଅଜାଙ୍କର ଆଉ ଏ ବିସ୍କୁଟ ବାଲା ହେଲା ଆମର।
ସେ ଉଠଉ ନାହିଁ ମାମା।
ହୁଁ,
ମୁଁ ଏଇଟା ଖାଇଦେବି।
ତୁ ଏଇଟା ଖାଇଛୁ ଆଗେ। ଆଗେ ରୋଲ ଖାଅ, ଦିଟା ଯାକ ରୋଲ ବାହାର କର।
ଏଇଟା ମିଠା ମିଠା।
ନେପୁ କ'ଣ କରୁଥିଲୁ?
ଗୋଟେ ଏ ମତେ ଗୋଇଠା ଫୋଇଠା ମାରିଦେଇଛି।
ଚାହିଁ ଟିକେ ମତେ। ଏଇ ତୁ ତ ଗୋଇଠା ଫୋଇଠା କ'ଣ ମାରି ପକେଇଛୁ?
ନା, ମୁଁ ସେ ପଢଉଥିଲି, ପଢେ କହୁଛି ତାକୁ ଏମିତି କର, ସେ କରୁନି।
ମତେ ତ ଆସିଲା ଭଲସେ।
ନା ନା, ସେଇଟା ପରେ ଖାଇବୁ, ଆଗେ ରୋଲ ଖାଇଦେ। ଆଗେ ରୋଲ ଖାଇଦେ, ଆଗେ ରୋଲ ଖାଇଦେ। ନିଅ, ଚିଜ୍ କେକ୍ ଆଣିଛି। ଶିଶୁ ଅଂଶଙ୍କର ଦିଟା, ତମର ଗୋଟେ। ତାଙ୍କର ରୋଲ ଆଣିଛି, ତମ ରୋଲ ଖାଇଥାନ୍ତା?
ନାଇଁ।
ହଉ ଖା। କେମିତି ଲାଗୁଛି କେଜାଣି? ଏଇଟା କ'ଣ ଡାର୍କ ଚକୋଲେଟ୍ର, ଏଇଟା କ'ଣ ବିସ୍କଫ୍। ଭଲ ଅଛି? ହଉ ଖାଉଛ? ଖଟ ଉପରେ ବସିକି ଖାଉଛ? ଖଟ ଉପରେ ବସିକି ଖାଆନ୍ତିନି। ଏଇଠି ପଡ଼ିଆ। ତୁ ସେଇଠି ବସି ଖାଇବୁ? ସିଏ କାହାର ଶୁଣିବନି ଟିଙ୍ଗା ଗୁଠିଆ।
ମତେ ଟିକେ ମ୍ୟାଥଟା କରେଇଦବୁ ତ।
ହଉ, ତୁ ଖାଇଦେ, ମୁଁ କରେଇଦେବି ତୋ ପାଇଁ।
ଇଏ ବଲଟାକୁ ନେଲୁ।
କିଏ ମଗେଇଥିଲା ସେ ବଲ୍କୁ?
ଆଦେହରେ ବସିଗଲେ ବି ଫାଟିବନି। ଲି, ତୁ ବସିଲୁ।
ନା ନା, ମୁଁ ମୋଟିଟା, ବସିଲେ ଫାଟିଯିବ।
ତୁ ବସ ଫାଷ୍ଟ, ନହେଲେ ଖାଇବିନି।
ହଉ ହଉ।
ଲି, ତୁ କେତେ କେଜି?
ମୁଁ କେତେ କେଜାଣି, ଦେଖିନି।
ତୁ ବସ, ନହେଲେ ମୁଁ ଖାଇବିନି। 60 ଉପରେ।
ହଉ, ବସିଛି ଦେଖି। ହଁ, ଦେ, ଖୋଲିକି ଖାଇଦିଅ ଦି ଜଣ।
ଫାଟୁନି।
ଖାଇକି କହିଲେ କେମିତି ଲାଗୁଛି। ଭଲ ଲାଗୁଥିବ, ଏଇଟା ମୋତେ ଭଲ ଲାଗେ। ହୁଁ, ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ ପାଠ କରିବ, ହେଲା।
ଏଇ 3ରେ 2 ଆଡ୍ କଲେ କେତେ ହବ?
ନା, ଏ ମୋ ଡାଇବେଟିସ୍ ବା।
ଆଉ ସେଇ ତ
ନା ନା, ମୁଁ ଜାଣି ଖାଇଦେବି।
5।
ଆଦୁଲୁ ଗୁଡ୍ ବୟଟା ଆମର। ମୁଁ ଆସୁ ଆସୁକା ପାଠ ଖୋଲିକି ବସିଗଲା। ଲି ମୋର କରେଇଦେ।
ଲୋକ ଫେରିଲାଣି।
କିଏ ଜାଣି, ମୁଁ ତା ସହିତ ଜମା କଥା ହେଇନି। କିଏ ଗୋଟେ ସିଢ଼ି ଚଢ଼ି ଚଢ଼ି ଆଇଲାଣି। କିଏ ଗୋଟେ ଆସୁଛି ସିଢ଼ି ଚଢ଼ି ଚଢ଼ିକି। ମଦରଙ୍କର କିଏ ହେଇଥିବ ଫେରେଣ୍ଡ। ଏଇ, ତୁ ଏତେ ଷ୍ଟାଇଲ୍ ମାରିକି ବସନି, ତୋ ପାଇଁ ବହୁତ ଗାଳି ଶୁଣା ହଉଛି, ହେଲା। କ'ଣ ପାଠ ଦିଆଯାଇଛି ତୋତେ? ମୋତେ ଜଲ୍ଦି ଦେଖା, ଜଲ୍ଦି ନେବି।
ଜିଓଗ୍ରାଫି ଆଉ ମ୍ୟାଥ।
ହଁ, କୋଉ କ'ଣ ସବୁ ଦିଆହେଇଛି? ତୁ ତ ମୋତେ ମିଛ ମିଛ କହିବୁନି ତ?
ଏଇ ନା। ମିଛ କହିଲେ ସେ ନିଜେ ମାଡ଼ ଖାଇବ।
କୋଉ କୋଶ୍ଚିନ୍ ଆନ୍ସର୍ ପଚରା ହବ ନା କ'ଣ ଲର୍ନ କରିବାକୁ ଦିଆହେଇଛି? ଲର୍ନ କର ଜଲ୍ଦି, ମୁଁ ପଚାରିବି ଜଲ୍ଦି।
ମିଛ କହିଲେ ସେ ନିଜେ ମାଡ଼ ଖାଇବ।
ତୁ ଆମର ଜଲ୍ଦି କରିଦେ। ତୁ ଗୁଡ୍ ବୟଟା ନା? ଲି ପୁଅ ନୁହଁ ତୁ? ଲି ପୁଅଟି? ହେଁ,
ଜାନିଗଲ।
ହଉ, ଦେଲୁ, ପଢ଼ିଦେ ଜଲ୍ଦି ଜଲ୍ଦି। କ'ଣ ଆଇଲ ଧକେଇ ଧକେଇ? ଟାଣ ଛାଡ଼ିଗଲା?
କଣ?
ମୁଣ୍ଡ କ'ଣ ହଉଛି? ହଉ, ପୂଜା କେତେବେଳେ ସଇଲା?
ପୂଜା ସଇଲା, ତାର